ପଟ୍ଟନାୟକ ଜିନ୍ଦାବାଦ, ମହେଶ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ। କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।
ଦେଖନ୍ତୁ, 13 ଦଫା ଦାବି ନେଇ ଯେଭଳି ରେଳ କରିଥିଲେ ଏବଂ ସାଂସଦଙ୍କ ନେତୃତ୍ୱରେ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଯେଭଳି ଆନ୍ଦୋଳନ କରିଥିଲେ, ତା ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି। ଏ ସେଇ ଯୁବଗୋଷ୍ଠୀ ଯିଏକି କିଛି ଜୀବିକା ପାଇଁ ଏବଂ ପେଟ ପାଟଣା ପାଇଁ ଯେଭଳି ଅହରହ ଆନ୍ଦୋଳନ କରିଆସୁଛନ୍ତି ଏବଂ ଅନେକ ପ୍ରକାର ସମସ୍ୟା ଅଛି, ସେ ସମସ୍ୟାକୁ ନେଇ ଆଜି ରେଳ ରୋକ କରିଥିଲେ। କ'ଣ ଥିଲା ଆଜିର ଘଟଣା?
ଆମର 13 ଦଫା ଦାବି ନେଇ ସାଂସଦଙ୍କ ଆହ୍ୱାନ କ୍ରମେ କାଲି ନାଲକୋ 10 ତାରିଖରେ ଯେଉଁଟାକି ଆନ୍ଦୋଳନ କରିବାର ଥିଲା ଆମର 10 ତାରିଖରେ ସାଂସଦ କାଲି କରିଥିଲେ ସିପିପି ନାଲକୋରେ ଆଉ ଡେରା ଛକରେ ଆନ୍ଦୋଳନ କରିଥିଲେ, ଯେଉଁଟାକି ଆମର ୱାଗନରେ କୋଇଲା ଯାଉଛି, ତାର ପାଲ ଭିଡ଼ା ହେଉନି। ରୋଡ଼ ସେଲ୍ରେ ଯାଉଛି, ସେଠି ବି ମଧ୍ୟ ଠିକ୍ସେ ପାଲ ଭିଡ଼ା ହେଉନି, ଯେଉଁଟାକି ଧୂଳି ଖାଇକିନି ତାଳଚେରବାସୀ ଲୋକ ଅତିଷ୍ଠ ହୋଇସାରିଲେ।
ବି ପାଲ ଭିଡ଼ା ଯାଉନାହିଁ। ଦ୍ୱିତୀୟ କଥା ହେଲା, ତାଳଚେରଠାରେ ନୂତନ କମ୍ପାନୀ ତିଆରି କରିବା ଏବଂ ରାସ୍ତାରେ ଯେଉଁ ଯାଉଛି, ରାସ୍ତାରେ ଯେଉଁ ଧୂଳି ହେଉଛି ତାକୁ ଝାଡ଼ୁ କରିବା, ବେକାର ଯୁବକକୁ ନିଯୁକ୍ତି ଦେବା ଏବଂ ତାଳଚେରଠାରେ ନୂତନ ମେଡ଼ିକାଲ କଲେଜ ଖୋଲିବା, ଏସବୁ ଦାବି ସହିତ ଅନେକ ସମସ୍ୟା ରହିଛି ଯାହାକୁ ତାଳଚେରକୁ ଅଣଦେଖା କରୁଛି MCL କେନ୍ଦ୍ର ସରକାର। ତାର ପ୍ରତିବାଦରେ ଇଏ ହେଉଛି ଟ୍ରେଲର କରାହେଇଛି, ଟ୍ରେଲର ସ୍ୱରୂପ। ଆଗକୁ ଇଏ ଯଦି ନ କରାଯାଏ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସାଂସଦ ଆମକୁ ନିଷ୍ପତ୍ତି ଦେଇଛନ୍ତି। ତେଣୁ ଆଜି ଏଇ ଯେଉଁ ଆନ୍ଦୋଳନ ହେଇଛି ତାଳଚେରବାସୀଙ୍କ ପାଇଁ, ତାଳଚେର ଲୋକଙ୍କ ପାଇଁ, ବେକାରଙ୍କ ପାଇଁ ଏ ଆନ୍ଦୋଳନ ଚାଲିଛି।
ଶୁଣୁଥିଲେ ଯେଉଁଭଳି ଆନ୍ଦୋଳନ କଥା କହୁଥିଲେ, ଏ ଆନ୍ଦୋଳନ ଚାଲିଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ଏବଂ ସ୍ଥାନୀୟ ନିଯୁକ୍ତି ପାଇଁ ଏବଂ ଅନେକ ସମସ୍ୟା ପାଇଁ। ଯେହେତୁ ଢେଙ୍କାନାଳ ଶାସନଙ୍କ ଆହ୍ୱାନ କ୍ରମେ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ଯାହା ଶୁଣିବାକୁ ମିଳିଥିଲା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏଇଟା ହଉଛି ଠିକ ଅଛି, ଆପଣ ୟାକୁ ଭେରିଫାଏ କରନ୍ତୁ। ଯୋଉ ଜିନିଷ ମାନେ ଯେଉଁ ଡ୍ରାଇଭରଟା ହଉ, ମଜଦୁର ହଉ, ପିଅନ ହଉ, ହେଲ୍ପର ହଉ, ଯିଏ ଯେଉଁମାନେ କାମ କରୁଛନ୍ତି ତାଙ୍କର ହବ। କିନ୍ତୁ ପାଣି ରାସ୍ତାରେ ପଡ଼ିବନି। ପିଚୁ ରାସ୍ତାରେ ପାଣି ପଡ଼ିଲେ ନଷ୍ଟ ହେଇଯିବ ଏଟା। ନାଇଁ, ପାଣି ପଡ଼ିଲେ ନଷ୍ଟ ହେଇଯିବ। ତାକୁ ପୁରା ଆପଣଙ୍କର ମେସିନ୍ ଲଗେଇକିରି ହଉ, ଲୋକ ଲଗେଇକିରି ହଉ, ଯାହା କରୁଛନ୍ତି ଡେଲି ସଫେଇ ହେବ କାର୍ଯ୍ୟ। ଡେଲି ସଫେଇ ନ କଲେ ଆପଣ କେତେ ଟ୍ରକ୍ ଯାଉଛି ଆପଣ ତ ଜାଣିଥିବେ। ଆଉ ଟ୍ରେନ୍ରେ କଭର ହେବ, ଟ୍ରକ୍ରେ କଭର ହେବ। ମୁଁ ଆଜି ଟ୍ରେଲର ସ୍ୱରୂପ ଆପଣମାନଙ୍କୁ କହିଦେଉଛି। ଆଉ ଯଦି ନହେଲା ପୁଣି ଆଗ ଚକା ଆଡ଼ୁ ପମ୍ପ ଛାଡ଼ିଦେବୁ। ଏଠି ପୁରା ଟ୍ରେନ୍ରେ ପୁରା କବାଡ଼ି ବାଲାକୁ ଡାକିକିରି ଏଠୁ ଟ୍ରେନ୍ ଲାଇନ୍କୁ ଉପାଡ଼ି ଦେବୁ। ଆପଣମାନଙ୍କର ପୁଣି ଆଉ ଗାଡ଼ି ନେବା କଥା ନେବେ। ଇଏ ଖୋଲା କଥା କହିଲେ, ଭଲ ଦୃଷ୍ଟିକୋଣରୁ, ଭଲ ବିଚାର ଦୃଷ୍ଟିକୋଣରୁ ଆଜି ଆମେ କାର୍ଯ୍ୟ ସେଇ ଅନୁସାରେ ରେଲୱେ ନାଇଁ, ସେ କଭର ହେଉଛି ନାଇଁ।
ଲାଇନ୍ ଦେଖନ୍ତୁ, ପାଞ୍ଚଟା ଟ୍ରକ୍ ଠିଆ ହେଇଛି, ଲାଇନ୍ କଭର ହଉନି।
ଶୁଣନ୍ତୁ, ଟିକେ କହିଦେଉଛି। ନାଇଁ, କଭର ହେଉଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ମହେଶ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ। କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ।